ଆମର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ କାଲି ଆସିବେ। ସେ ଆସିଲା ପରେ ଏ ବିଷୟରେ ଟିକେ ରାଜନୀତି ହେଲା ଯେ ଆମର ଗୋଟେ ସାରା ଓଡିଶାରେ ଗୋଟେ ଟ୍ରେନିଙ୍ଗ ପ୍ରୋଗ୍ରାମ ହେଉଛି, ତାର ଆବାହକ ରୂପେ ଶୁଭେନ୍ଦୁ ମହାନ୍ତିକି ରଖାହେଇଛି। ତେଣୁ ସେ ଟ୍ରେନିଙ୍ଗ ପ୍ରୋଗ୍ରାମରେ ଯେଉଁମାନେ ଭବିଷ୍ୟତରେ କଂଗ୍ରେସ କଥା କହି ଲୋକ, ସାଧାରଣ ଲୋକକୁ ମେସେଜ ଦେଇପାରିବେ, ସେମାନଙ୍କର ଗୋଟିଏ ସଭା ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରେନିଙ୍ଗ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯାଇ କଂଗ୍ରେସ କର୍ମୀମାନଙ୍କୁ ଟ୍ରେନିଙ୍ଗ ଦେବେ। ଏ ସଭାରେ ଆମର AICC secretary Shri Rudraraju ମଧ୍ୟ ଅଛନ୍ତି। ହଁ, ସେ ଏଇ ବିଷୟଟି ମିଡ଼ିଆକୁ ଜଣାଇବା ପାଇଁ ଚାହିଁଲେ ଗାନ୍ଧିଜୀଙ୍କ ପ୍ରୋଗ୍ରାମ ବିଷୟରେ। ସନ୍ଧ୍ୟାବେଳେ କଂଗ୍ରେସ ଅଫିସରେ ବରିଷ୍ଠ ନେତାମାନଙ୍କ ସହିତ ଜିତେନ୍ଦ୍ର ସିଂର ଭେଟିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଶିକ୍ଷଣ ଶିବିରର ଯେଉଁ ବନ୍ଧୁମାନଙ୍କୁ ଟ୍ରେନିଙ୍ଗ ଦିଆଯିବ ସେମାନଙ୍କ ସହିତ ଗୋଟିଏ ଆଲୋଚନା ଚକ୍ର, ତାପରେ ସନ୍ଧ୍ୟାବେଳେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା। 2 ତାରିଖ ଦିନ 150ତମ ଗାନ୍ଧିଜୀଙ୍କ ଜନ୍ମଦିବସ ପାଇଁ ଆମର ଗୋଟିଏ ପଦଯାତ୍ରା ହେବ। ଜନତା ମଇଦାନ, ନାଲକୋ ପାର୍କ, ସେଠି ଯେଉଁ ବିଶାଳ ଗାନ୍ଧୀ ମୂର୍ତ୍ତି ଅଛି ସେଇଠି ତାଙ୍କୁ ମାଲ୍ୟାର୍ପଣ କରି ଗୋଟିଏ ପଦଯାତ୍ରା କଂଗ୍ରେସ ଅଫିସ ପର୍ଯ୍ୟନ୍ତ ହେବ। ଗୋଟିଏ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରାମଧୁନ ଇତ୍ୟାଦି ଇତ୍ୟାଦି। ଆମେ ପୁଣି ଯିବୁ ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲିରେ ଗାନ୍ଧିଜୀ ରହୁଥିଲେ, ତେଣୁ ସେଠି ମଧ୍ୟ ଗୋଟିଏ ପଦଯାତ୍ରା ହେବ ଏବଂ ସଭା ଗୋଟିଏ ହେବ। ଏ ହେଲା 2 ତାରିଖ ଦିନ ପ୍ରୋଗ୍ରାମ।